मेरा नाम मंजू बगड़िया है, मैं गृहस्थी की डायरेक्टर हूँ।
क्या बोलेंगे आज वुमेन्स डे के लिए यहाँ का अवार्ड
आज मुझे यहाँ पहली बार आने का मौका मिला है। अभी 28 तारीख को जो अवार्ड सेरेमनी हुआ था, उसमें मुझे निमंत्रित किया गया था और सम्मानित किया गया था। और अमृता पात्रो जी ने और कुछ बहन जी आई थी, वो उन्होंने इनवाइट किया था, तो आज यहाँ आने का मेरा सौभाग्य हुआ।
क्या चीज़ के लिए आप
हम अपनी क्वालिटी, हमारी जो गृहस्थी मसाला फैक्ट्री है, मैं खुद उसको देखती हूँ। मैं 5 से 6 घंटा उसमें टाइम देती हूँ और मेरी घर गृहस्थी भी है, मैं उसको भी संभालती हूँ और बिजनेस व्यापार को भी बिल्कुल तहे दिल से देखती हूँ, क्योंकि हमारी क्वालिटी, हमारी शुद्धता ही आज हमारी पहचान है। मैं उस पर पूरा ध्यान देती हूँ और वही काम मैं करती हूँ।
क्या बोलेंगे, जो लेडीज जो बाहर निकल लेते हैं, वो घर संभालते हैं, फिर जॉब जाते हैं, तीन पेड़ हो जाते हैं। इस बार आप खुद आप एक फैक्ट्री संभाल रहे हैं या घर भी संभाल रहे हैं?
मेरा मानना है, देखिए, काम कोई छोटा या बड़ा नहीं है। अभी देखिए, वेस्टर्न कल्चर चल गया है, मैं उसके लिए कुछ नहीं बोलूँगी, उसमें भी सम्मानित है, लेकिन हमारे बच्चों को हम पढ़ाई और शिक्षा जो देते हैं, उसके साथ हमें अपनी संस्कृति और संस्कार देना चाहिए बच्चों को, शायद वो इससे नहीं भटक जाएं। आज हमारे बड़े जो हमारे प्रेरणा के स्रोत हैं, हमारे माँ हैं, पिताजी, हमारे दादाजी, दादी, हम देखते थे घर के वो बिल्कुल हर तरह का छोटा से छोटा काम वो करते थे। उनको देखकर आज हमें प्रेरणा मिली और आज हम यहाँ तक पहुँच पाए हैं। हाँ, धन्यवाद।
ଉପହାର ଦିଆହେଉଥିଲା, ମଧ୍ୟ ସେମାନଙ୍କୁ ସମ୍ମାନିତ କରାହେଉଥିଲା। କ'ଣ ପାଇଁ ଆଉ ଆଜିକା ଯେଉଁ ମାନେ ଯେଉଁ ଓମେନ୍ସ ରହିଛନ୍ତି, ତାଙ୍କ ଉପରେ କ'ଣ ଆଗକୁ ରଖୁଛନ୍ତି?
ଆକ୍ଚୁଆଲ ଆଜି ଆମେ ଆମର ଯେଉଁ ସାଧାରଣତଃ ଆମେ 8 ତାରିଖରେ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେକୁ ଆମେ ସେଲିବ୍ରେଟ୍ କରୁ, କିନ୍ତୁ ଯେହେତୁ ଗତକାଲି ବହୁତ ଆଡ଼େ ହେଉଥିଲା, ତ ତେଣୁ ଆମେ ନିଆରା ଢଙ୍ଗରେ ଆମର MSME ଏଣ୍ଟରପ୍ରିନରମାନଙ୍କୁ କେମିତି ଆମେ ଏକତ୍ରିତ କରିକିରି ଏବଂ ଯେଉଁମାନେ କି କିଛି ଭଲ କାମ କରୁଛନ୍ତି, ସେମାନଙ୍କୁ ବି କିଛି ରିୱାର୍ଡ଼ ଦରକାର, ଆୱାର୍ଡ଼ ଦରକାର ଏବଂ ସେଇଥିପାଇଁ ଆମର ଏ ପ୍ରୟାସ ଥିଲା। ଏବଂ ଆମର ଯେଉଁ ଓସ୍ମିରେ ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଆମର ମହିଳାମାନେ, ଓମେନ୍ ଏଣ୍ଟରପ୍ରିନର ମାନେ ମେମ୍ବର ଅଛନ୍ତି। ସେମାନେ ସମସ୍ତେ ଆସିଲେ, କିଏ କ'ଣ କରୁଛନ୍ତି ସେମାନଙ୍କର ଷ୍ଟୋରି କହିଲେ, ଯାହାଫଳରେ କି ଆମ ଭିତରେ କି କ'ଣ ପରସ୍ପର ଭିତରେ ନେଟୱାର୍କିଂ ବଢ଼ିଲା ଏବଂ ତା ନୁହେଁ ଏବଂ ଏଇ ଓମେନ୍ ଏଣ୍ଟରପ୍ରିନରସିପ୍ କି ଆଉ ଟିକେ ଆମେ ଇନ୍ସପାୟାର୍ଡ଼ କରିବା ପାଇଁକି ମଧ୍ୟ ଆମେ ବହୁତ ଜଣ, ଯେମିତିକି ଗଭର୍ଣ୍ଣମେଣ୍ଟ ସେକ୍ଟରରୁ ଅଫିସର୍ସ ମାନେ ଆସିଥିଲେ MSME ସେକ୍ଟରର ଏବଂ ଆଉ ମଧ୍ୟ ଆମର ଯେଉଁ ସାର୍କ ଟ୍ୟାଙ୍କର ଫେମ୍ ଆମର ସିଏ ବି ମାନେ ମଧ୍ୟ ଦୁଇ ଜଣ ଆସିଛନ୍ତି। ତା ଛଡ଼ା ଆମର Miss Universe Junior, Little Miss Universe, ସିଏ ବି ଆସିଛନ୍ତି ଏବଂ ଆଉ ମଧ୍ୟ ଆମେ ବହୁତ ଗୁଡ଼ିଏ ସେକ୍ଟରରେ ଯେଉଁ ଏଣ୍ଟରପ୍ରିନର ମାନେ ଭଲ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଏଠି ଆୱାର୍ଡ଼ ଦେଇଥିଲୁ।
କେମିତି ସମ୍ମାନିତ କରୁଥିଲେ ଆଉ ମାନେ ଗୋଟେ ସ୍ତ୍ରୀ ହଉ କିମ୍ବା ଗୋଟେ ମହିଳାକୁ ଯଦି ଘର ଚଳେଇବାକୁ ହେଲେ କିମ୍ବା ବାହାରେ ଗୋଟେ ଜାଗାରେ ସେ ହାତ ଗୋଡ଼ି ଇଏ କରେ କାମ ପାଇଁ, ତାକୁ କେମିତି ସପୋର୍ଟ ମିଳିବ? ସମାଜର ସପୋର୍ଟ ଦରକାର ନା ତା ଫ୍ୟାମିଲି ସପୋର୍ଟ?
ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ଭାବରେ କହିବି, ଆଜ୍ ଏ ଏଣ୍ଟରପ୍ରିନର ଫ୍ୟାମିଲିର ସାହାଯ୍ୟ ବହୁତ ଦରକାର। କାହିଁକିନା ମୁଁ ମୋ କ୍ଷେତ୍ରରେ କହିବି, ମୋ ପାଇଁକି ମୋ ଫ୍ୟାମିଲିର ସପୋର୍ଟ ଥିଲା ସବୁକିଛି। ଯେତେବେଳେ ମୁଁ ମୋର ଟିଚରସିପ୍ ଛାଡ଼ିକିରି ଏଣ୍ଟରପ୍ରିନରସିପ୍କି ଆସିଲି, ସବୁଠୁ ବେଶୀ ପ୍ରେରଣା ଥିଲା ମୋ ଶ୍ୱଶୁରଙ୍କର, ମୋ ସ୍ୱାମୀଙ୍କର ଏବଂ ମୋ ଶାଶୁଙ୍କର, ସମସ୍ତଙ୍କର ପ୍ରେରଣା ଥିଲା, ଯାହାଫଳରେ କି ମୋତେ ବହୁତ ଗୁଡ଼ିଏ ଜିନିଷର ସାମ୍ନା କରିବାକୁ ପଡ଼ିନାହିଁ। କାହିଁକିନା ଯେଉଁ ଆମର ସୋସିଆଲ କଲଚରାଲ ବ୍ୟାରିୟର ଯାହା ଥିଲା, ସେଇଟା ମୋ ପାଇଁକି ମୋ ପରିବାର ଯୋଗୁଁ ସେଇଟା ମୋ ପାଇଁ ଆକ୍ଚୁଆଲ ବ୍ୟାରିୟର ହେଇନଥିଲା। ତ ନିଶ୍ଚିତ ଭାବରେ ପରିବାରର ସହଯୋଗ ଦରକାର, କାହିଁକି ଗୋଟେ ନାରୀ ଯେତେବେଳେ ବାହାରକୁ ଆସେ, ସେ ଅନେକ ଗୁଡ଼ିଏ ଜିନିଷ ଫେସ୍ କରିବାକୁ ପଡ଼େ। ତେଣୁ ଏଇ ଯେଉଁ ଜିନିଷ ସବୁ ସିଏ ଫେସ୍ କରେ, ଯଦି ପରିବାରର ସହଯୋଗ ରହିବ, ତାହେଲେ ସେ ନିଶ୍ଚିତ ଭାବରେ ଅତି ସହଯୋଗରେ ଏଇ ଚ୍ୟାଲେଞ୍ଜେସ୍ ଗୁଡ଼ିକ ମଧ୍ୟ ସେ ଫେସ୍ କରିପାରିବ।
ଯେଉଁମାନେ ଅତ୍ୟଧିକ ଅସୁବିଧା ସହିକି ଆଗକୁ ବଢ଼ୁଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚୟ, ହଁ, ସେମାନେ ଯେଉଁମାନେ ଅସୁବିଧାରେ ଚଳୁଛନ୍ତି, ଦେଖନ୍ତୁ, ନାରୀ ହେଉଛି ମାନେ ସିଂହବାହିନୀ ଦୁର୍ଗା, ନାରୀ ଲକ୍ଷ୍ମୀ, ନାରୀ ସୀତା। ଯେଉଁଠିକି ଦେଖିବେ ନାରୀ ବିନା ସମାଜର କେବେ ହେଲେ ଉନ୍ନତି ହେଇପାରିବ ନାହିଁ। ତେଣୁ ଯେଉଁମାନେ ଯେଉଁ ବର୍ଗରେ ଅଛନ୍ତି, ଯେଉଁ ମହିଳାମାନେ, ମୁଁ ନିଶ୍ଚିନ୍ତ ଭାବରେ ତାଙ୍କୁ ଅନୁରୋଧ କରିବି, ସେମାନେ ନିଜକୁ କେବେ ଅବଳା ଦୁର୍ବଳା ନ ଭାବି ସେମାନେ ଯଦି ଦୃଢ଼ ନିଶ୍ଚିତ ଭାବରେ ଯଦି ଗୋଟେ ନିହାତି ଜଣେ ଅସୁବିଧାରେ ଅଛି, ସେ ଆଗ ପ୍ରଥମେ ଚେଷ୍ଟା କରୁ ମୁଁ ନିଜେ କିଛି କରିବି ଏବଂ ଜଣେ ମହିଳାକୁ ଆଗ ଏମ୍ପ୍ଲୟମେଣ୍ଟ ଦେବି, ତାହେଲେ ଏହିପରି ଭାବରେ ତାଙ୍କର କାମ ମଧ୍ୟ ବଢ଼ି ଚାଲିବ ଏବଂ ସେ ଦିନକୁ ଦିନ ଜଣେ ଜଣେ ମହିଳା ମଧ୍ୟ ଆମର ଉପକୃତ ହୋଇପାରିବେ।
ଧନ୍ୟବାଦ।